ମୁଁ ଶ୍ରୀକାନ୍ତ ଘରାଇ ଆପଣମାନଙ୍କ ସାହିତ୍ୟକାର ଆସରକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଶୁଣେଇବି ସ୍ୱରଚିତ ଏକ ଶିଶୁ କବିତା, ଆସ ପଢ଼ିବା ପାଠ। ପିଲେ ପିଲେ ଆସ ପଢ଼ିବା ପାଠ। ଉଦୁ ଉଦିଆ ଖରା ବେଳିଆ, ପବନ ବହୁଛି ସୁଲୁସୁଲିଆ, ଆସରେ ଆସ ପଢ଼ିବା ପାଠ ନକରି ମଠ। ଆମେ ରଖିବା ଶିକ୍ଷାର ଟେକ, ଆମେ ରଖିବା ଶିକ୍ଷାର ଟେକ। ସୁରୁଜ ନଇଲେ ଗାଈ ଗୋଠ ଗଲେ, ସାଧବାଣୀ ବହୁ ଶଙ୍ଖ ଧ୍ୱନି କଲେ, ଖେଳକୁଦ ସାରି ବାହୁଡ଼ିବା ଘର, ମନ ଧ୍ୟାନ ଦେବା ପାଠ ପଢ଼ିବାର। ଆମେ ରଖିବା ଦେଶର ଟେକ, ଆମେ ରଖିବା ଦେଶର ଟେକ। ସୁଦିନ ଆସିବ ସୁରୁଜ ଉଇଁବ, ମାଟି ତଳେ ଯେବେ ଅଧର୍ମ ଲୁଚିବ, ଦୁର୍ନୀତି କଳ ଅଚଳ ହେବ, ଅମୃତ ଧାରା ବେଗେ ବହିବ। ଆମେ ରଖିବା ସତ୍ୟର ଟେକ, ଆମେ ରଖିବା ସତ୍ୟର ଟେକ। ମୋ କଥା ମାନି ସୁନା ପିଲା ପରି ପାଠ ପଢ଼ିଗଲେ, ଗପସପ ସାରି ସଭିଏଁ ହେଲେ ମଣିଷ ପିଲେ, ଚାକିରି କଲେ ହାକିମ ହେଲେ। ଦେଖ ରଖିଲେ ଧର୍ମର ଟେକ, ଦେଖ ରଖିଲେ ଧର୍ମର ଟେକ। ଆସ ପିଲେ ଆସ ପିଲେ ପଢ଼ିବା ପାଠ ପଢ଼ିବା ପାଠ। ଉଦ ଉଦିଆ ଖରା ବେଳିଆ, ପବନ ବହୁଛି ସୁଲୁସୁଲିଆ, ଆସରେ ଆସ ପଢ଼ିବା ପାଠ ନକରି ମଠ। ଆମେ ରଖିବା ଶିକ୍ଷାର ଟେକ, ଆମେ ରଖିବା ଦେଶର ଟେକ, ଆମେ ରଖିବା ସତ୍ୟର ଟେକ, ଦେଖ ରଖିଲେ ଧର୍ମର ଟେକ। ଧନ୍ୟବାଦ।